ନମସ୍କାର, ପଚାରୁଛି_ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ଧାମନଗର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛନ୍ତି। ପ୍ରଥମରୁ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ସ୍ପଷ୍ଟ କରିଥିଲା। ଆଜି ଉଭୟ ପ୍ରଦେଶ କଂଗ୍ରେସ କମିଟି ଏବଂ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। 14 ତାରିଖ ହେଉଛି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ। ମଝିରେ ଆଉ ଗୋଟିଏ ଦିନ ରହିଲା। ଆସନ୍ତାକାଲି ସମ୍ଭବତଃ ଦୁଇ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ତାପରେ ଦର୍ଶକ ବନ୍ଧୁ, ଧାମନଗର ନିର୍ବାଚନ ମଣ୍ଡଳୀ ରାଜନୈତିକ ଉଷ୍ମତା ବେଶ ଦେଖିବାକୁ ମିଳିବ। ଯଦିଓ ଆଜିକା ବା ଏବେଠାରୁ ଯେଉଁଭଳି ଭାବେ ଧାମନଗରରେ ନିର୍ବାଚନୀ ମାହୋଲ ଦେଖିବାକୁ ମିଳୁଛି, ଆଶା କରାଯାଉଛି ଯେ ଏହି ଉପନିର୍ବାଚନ ଏକ ବେଶ ଦମଦାର ଲଢ଼େଇ ହେବ। ଯଦିଓ ରେସ୍ରେ ବର୍ତ୍ତମାନ ସୁଦ୍ଧା ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ନେଇକି ହିସାବ କିତାବ କରାଯାଉଛି, ଏହି ରେସ୍ରେ ଯଦିଓ ଆଜିକା ଦିନରେ କଂଗ୍ରେସ ନାହିଁ, କିନ୍ତୁ ଯେଉଁ ଦୁଇ ରାଜନୈତିକ ଦଳ ଭିତରେ ଯେଉଁ ଲଢ଼େଇ ଏକ ବେଶ ସରଗରମ ହେବ ବୋଲିକି ଆଲୋଚନା କରାଯାଉଛି। କାହିଁକିନା ଉଭୟ ପକ୍ଷରୁ ଯେଉଁ ପ୍ରାର୍ଥୀ ଘୋଷଣା କରାଯାଇଛି ବେଶ ଦମଦାର ପ୍ରାର୍ଥୀ। ଗୋଟିଏ ପଟେ ସହାନୁଭୂତି ସାଉଣ୍ଟିବା ପାଇଁ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅଙ୍କୁ ଭାରତୀୟ ଜନତା ପାର୍ଟି ସେଠି ପ୍ରାର୍ଥୀ କରିଛି। ଅନ୍ୟପଟେ ମହିଳା ସଶକ୍ତିକରଣ ଠାରୁ ଆରମ୍ଭ କରିକି ବିକାଶର କଥା କହିବାକୁ ଯାଇ ନବୀନ ବାବୁ ମାଷ୍ଟରଷ୍ଟ୍ରୋକ୍ ଖେଳିଛନ୍ତି ଏବଂ ଜଣେ ମହିଳାଙ୍କୁ ସେଠି ପ୍ରାର୍ଥୀ କରିଛନ୍ତି। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତି ଠାରୁ ଆରମ୍ଭ କରିକି ଦେଶର ରାଜନୀତିରେ ଛାପ ଛାଡ଼ିବାକୁ ଯାଇ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ତାଙ୍କ ସରକାର କାମ କରିବ ଏବଂ 33% ମହିଳାଙ୍କୁ ସଂରକ୍ଷଣ ଦିଆଯିବ, ସେ ରାସ୍ତାରେ ଧୀରେ ଧୀରେ ନବୀନ ବାବୁ ଅଗ୍ରସର ହେଉଛନ୍ତି। ତେଣୁକରି ଆପଣ ଟିକେ ମନେ ପକାନ୍ତୁ, 2019 ସାଧାରଣ ନିର୍ବାଚନ ଠାରୁ ଆରମ୍ଭ କରିକି ଏଯାବତ୍ କିଭଳି ଭାବେ ମହିଳା ସଶକ୍ତିକରଣକୁ ନବୀନ ବାବୁ ଗୁରୁତ୍ୱ ଦେଇ ଆସିଛନ୍ତି। ଆସ୍କା ଲୋକସଭା ଆସନରୁ ପ୍ରମିଳା ବିଷୋୟୀଙ୍କୁ ଟିକେଟ ଦେବା, ଯିଏକି ଜଣେ ସ୍ୱୟଂ ସହାୟକ ଗୋଷ୍ଠୀରୁ ପ୍ରତିନିଧିତ୍ୱ କରୁଥିଲେ, ପ୍ରମାଣିତ କରିଲେ ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ନବୀନ ବାବୁଙ୍କ ଅବଦାନ କ'ଣ ରହିଛି। ପ୍ରମିଳା ବିଷୋୟୀଙ୍କୁ ସଂସଦକୁ ପଠାଇଲେ। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ମେୟରଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ରାଜ୍ୟସଭା ସାଂସଦ ପର୍ଯ୍ୟନ୍ତ, ସେ ସୁଲତା ଦେଓ ହୁଅନ୍ତୁ କିମ୍ବା ଶର୍ମିଷ୍ଠା ସେଠୀ ହୁଅନ୍ତୁ କିମ୍ବା ସୁଲୋଚନା ଦାସ ହୁଅନ୍ତୁ, ସବୁ କ୍ଷେତ୍ରରେ ମହିଳାଙ୍କୁ କିଭଳି ଭାବେ ଗୁରୁତ୍ୱ ଦିଆଯାଇପାରିବ, ମହିଳାମାନଙ୍କର କିଭଳି ଭାବେ ସଶକ୍ତିକରଣ ହେଇପାରିବ, ଯାହାଫଳରେ କି ସମାଜର ଉନ୍ନତି ହେଇପାରିବ, ରାଜ୍ୟର ବିକାଶ ହେଇପାରିବ, ଏ ମୂଳ ମନ୍ତ୍ରକୁ ନେଇ ନବୀନ ବାବୁ ଆଜି ଯେଉଁ ମାଷ୍ଟର କାର୍ଡଟି ଖେଳିଛନ୍ତି, ଏହାକୁ କୁହାଯାଉଛି ଯେ ନବୀନ ବାବୁ କୁଆଡ଼େ ବିଜୟର ବୀଜ ବୁଣିବା ଆରମ୍ଭ କରିଦେଇଛନ୍ତି। ବାଲେଶ୍ୱର ଉପନିର୍ବାଚନ ପରେ ଯେଉଁଠିକି ଭାରତୀୟ ଜନତା ପାର୍ଟିର ଆସନ ଥିଲା, ଏବେ ପୁଣି ଧାମନଗର ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ। କିନ୍ତୁ ଏସବୁକୁ ମାତ ଦେଇକି ବିକାଶର କଥା କହି ବିଜୁ ଜନତା ଦଳ ବିଜୟ ଲକ୍ଷ୍ୟ ଆଡ଼କୁ ଆଗେଇ ଯାଉଛି, ଏହା ଚର୍ଚ୍ଚା ହେଉଛି। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ଯଦିଓ ଯେଉଁ ଧାମନଗର ଉପନିର୍ବାଚନକୁ ନେଇକି ପ୍ରାର୍ଥୀ କିଏ ହବ, ଯେଉଁ ଟଣା ଅଟରା ପରିସ୍ଥିତି ଥିଲା, ଯେଉଁ ବାଦ ବିବାଦ ହେଉଥିଲା, ଏସବୁ କିଛିରେ ପୂର୍ଣ୍ଣଚ୍ଛେଦ ପକାଇ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହା କେମିତି ଦେଖୁଛନ୍ତି? ଧାମନଗର ଲୋକ ସହାନୁଭୂତିକୁ ଆପଣେଇବେ ନା ବିକାଶର ବାର୍ତ୍ତାକୁ ଗ୍ରହଣ କରିବେ? କୁଆଡ଼େ ଯାଉଛି ରାଜନୀତିକ ସମୀକରଣ, ସ୍ପଷ୍ଟ କରନ୍ତୁ ସୁନୀଲ ବାବୁ, ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଓଡ଼ିଶାର ସାଧାରଣ ଲୋକଙ୍କର ଗୋଟିଏ ବିଶ୍ୱାସ ହେଉଛି, ଅସମ୍ଭବକୁ ସମ୍ଭବ କରନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଧାମନଗର ଉପନିର୍ବାଚନକୁ ନେଇକି ସାଧାରଣ ଲୋକଙ୍କ ଭିତରେ ଯୋଉ ପ୍ରଶ୍ନ ସବୁ ଥିଲା, ଯୋଉ କଳ୍ପନା ଜଳ୍ପନା ଚାଲିଥିଲା, ଏ ସବୁ ପ୍ରଶ୍ନର ଜବାବ ଆଜି ବିଜୁ ଜନତା ଦଳ ଦେଇଛି।
ସବୁ କଳ୍ପନା ଜଳ୍ପନାର ଅନ୍ତ ମଧ୍ୟ ଘଟେଇଛି। ସମସ୍ତଙ୍କର ନଜର ଥିଲା ଯେ ବିଜୁ ଜନତା ଦଳର ଧାମନଗର ଉପନିର୍ବାଚନର ପ୍ରାର୍ଥୀ କିଏ ହବ। ଗୋଟିଏ ପଟେ ରାଜେନ୍ଦ୍ର ଦାସ ଏବଂ ମୁକ୍ତିକାନ୍ତ ମଣ୍ଡଳଙ୍କ ଭିତରେ ଜୋରଦାର ଟକ୍କର ଚାଲିଥିଲା, ଲବି ଚାଲିଥିଲା ଯେ କାହାକୁ ଟିକେଟ ମିଳିବ। ଭଦ୍ରକବାସୀଙ୍କର, ସାରା ଓଡ଼ିଶାବାସୀଙ୍କର ଏଇ ଦୁଇ ଜଣଙ୍କ ଉପରେ ନଜର ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ରାଜନୀତିର ଷ୍ଟାଇଲ ଟିକେ ପୁରା ଅଲଗା। ଜଣେ ମହିଳାଙ୍କୁ, ଅର୍ଥାତ୍ ତିହିଡ଼ି ବ୍ଲକର ଅଧ୍ୟକ୍ଷଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ସୁଧାଂଶୁ ବାବୁ କହୁଥିଲେ ନବୀନ ବାବୁ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ବିଜେଡି ଧାମନଗରରେ ବିଜୟର ବୀଜ ବୁଣିଛି। ଦର୍ଶକ ବନ୍ଧୁ, ବାସ୍ତବରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜକୁ ଟିକଟ ଦେବା ପରେ, କଂଗ୍ରେସର ପ୍ରାର୍ଥୀ ମଧ୍ୟ ସ୍ପଷ୍ଟ ହେବା ପରେ, ବିଜୁ ଜନତା ଦଳ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିକି ଏଇ ସନ୍ଦେଶ, ଏଇ ବାର୍ତ୍ତା ସାରା ଓଡ଼ିଶାକୁ ଦେଇଛି ଯେ ବିଜେଡି ଯାହା କୁହେ ତାହା କରେ। ପୂର୍ବରୁ ମହିଳା ସଂରକ୍ଷଣକୁ ନେଇକି ଅନେକ ବିତର୍କ ହେଇଛି ସାରା ଦେଶରେ, ଆଉ ନବୀନ ବାବୁ ସ୍ପଷ୍ଟ କରିଥିଲେ ଯେ ଆମେ 33% ମହିଳାଙ୍କୁ ସଂରକ୍ଷିତ ଦେବୁ ବିଜୁ ଜନତା ଦଳ। ଦର୍ଶକ ବନ୍ଧୁ, ନବୀନ ବାବୁ ପ୍ରମାଣିତ କରୁଛନ୍ତି ଯେଉଁଠି ମୁକ୍ତିକାନ୍ତ ମଣ୍ଡଳ, ରାଜେନ୍ଦ୍ର ଦାସଙ୍କ ଭଳି ବିଜୁ ଜନତା ଦଳର ଟାଣୁଆ ନେତା ଅଛନ୍ତି, ସେଠି ସେମାନଙ୍କୁ ବାଦ ଦେଇ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିବା ଆଉ ଏ ଉପନିର୍ବାଚନକୁ ବିଜୁ ଜନତା ଦଳ ନିଜ ଖାତାକୁ ନେବା ର ଯୋଉ ଅଙ୍କ କଷୁଛି, ଦର୍ଶକ ବନ୍ଧୁ, ଆପଣ ଥରେ ଚିନ୍ତା କରନ୍ତୁ। ଏ ପୁରା ରେସ୍ରେ ଯୋଉ ଘୋଡ଼ାକୁ ନବୀନ ବାବୁ ଆଜି ମଇଦାନରେ ଛାଡ଼ିଛନ୍ତି, ଏ ଘୋଡ଼ା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାର୍ଟିର ଘୋଡ଼ା ଠାରୁ କେତେ ଆଗକୁ ଦୌଡ଼ି ପାରିବ, ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ଏ ନିର୍ବାଚନ ଏତେ ସହଜ ନିର୍ବାଚନ ନୁହେଁ। ଗୋଟିଏ ପଟେ ଅନୁକମ୍ପାମୂଳକ ଭୋଟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଖରେ ଅଛି। ଲୋକ ଏବେ ଏବେ ବିଷ୍ଣୁ ବାବୁଙ୍କୁ ଦେଖିଥିଲେ, ହଠାତ୍ ତାଙ୍କର ଅକାଳ ବିୟୋଗ ପରେ ଏ ନିର୍ବାଚନ ହେଉଛି। ଅର୍ଥାତ୍ ବିଜେପି ଏତେ ଖରାପ ସ୍ଥିତିରେ ମଧ୍ୟ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏ ସମସ୍ତଙ୍କୁ ଟକ୍କର ଦେବା ପାଇଁ, ଅର୍ଥାତ୍ ବିଜେଡି ତାର ନିଜର ବିଜୟ ପାଇଁ ଯେଉଁ ମହିଳା ପ୍ରାର୍ଥୀଙ୍କୁ ଆଜି ଘୋଷଣା କରିଛନ୍ତି, ୟା ପଛର ରାଜନୀତିଟି କଣ ଦର୍ଶକ ବନ୍ଧୁ? ଏ କଥା ଆପଣଙ୍କ ମନ ଭିତରେ ଅନେକ ପ୍ରଶ୍ନ ଆସୁଥିବ ଯେ ଦୁଇ ନେତାଙ୍କ ବିବାଦ ଯୋଗୁଁ, ଦୁଇ ନେତାଙ୍କ ଲଢ଼େଇ ଯୋଗୁଁ ତୃତୀୟ ଜଣଙ୍କର ଲାଭ ହେଇଛି। ଦର୍ଶକ ବନ୍ଧୁ, ସେମିତି କିଛି ନୁହେଁ। ବିଜୁ ଜନତା ଦଳର ନିୟମ ହେଉଛି ଯେ ସୁପ୍ରିମୋ ଯାହାକୁ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ସମସ୍ତେ ମୁଣ୍ଡପାତି ମାନିବେ। ଏ ହେଉଛି ବିଜୁ ଜନତା ଦଳ ଶୃଙ୍ଖଳା। ଯଦି ରାଜେନ୍ଦ୍ର ବାବୁଙ୍କୁ ମଧ୍ୟ ଆଜି ଟିକେଟ ମିଳିଥାନ୍ତା, ମୁକ୍ତିକାନ୍ତ ବାବୁ ମଧ୍ୟ ରାଜେନ୍ଦ୍ର ବାବୁଙ୍କୁ ସମର୍ଥନ ଜଣାଇଥାନ୍ତେ। ଆଉ ଯଦି କିଛି ଷଡ଼ଯନ୍ତ୍ର କି ବିବାଦ କରିଥାନ୍ତେ, ଜୀବନ ପ୍ରଦୀପ ଦାସ ଯିଏ ବାଲେଶ୍ୱରର ପୂର୍ବତନ ବିଧାୟକ, ତାଙ୍କର ଯାହା ସ୍ଥିତି ହେଲା, ବିଜୁ ଜନତା ଦଳରୁ ନିଲମ୍ବିତ କରାଗଲା, ଠିକ ସେୟା ହେଇଥାନ୍ତା। ଏକଥା ବିଜୁ ଜନତା ଦଳ ନେତା ଜାଣିଛନ୍ତି ଯେ ଶୃଙ୍ଖଳା ଭିତରେ ରହିବାକୁ ପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଏତେ ବଡ଼ ଉପନିର୍ବାଚନରେ ବିଜେଡି ତାର ବାଜିମାତ ପାଇଁ ଯୋଉ ମହିଳା କାର୍ଡଟି ଖେଳିଛି, ଅର୍ଥାତ୍ ମହିଳା ବିକାଶର କଥା କହୁଛି ଏବଂ ମିଶନ ଶକ୍ତି ଜରିଆରେ ଯୋଉ ମହିଳାମାନଙ୍କୁ ସଂଗଠିତ କରାଯାଇଛି, ଏହାର ଫାଇଦା ଏବେ ବିଜୁ ଜନତା ଦଳ ନେବାକୁ ଚାହୁଁଛି, ଯୋଉଥିପାଇଁ ଆଜି ବିଜୁ ଜନତା ଦଳ ଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି।
ଦର୍ଶକ, ଧାମନଗରରେ ଅବନ୍ତୀ ଦାସଙ୍କ ଭଳି ଜଣେ ମହିଳାଙ୍କୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ କାହିଁକି ଟିକେଟ ଦେଲେ? ଏହା ପଛର ପ୍ରମୁଖ କାରଣ କ'ଣ ହେଇପାରେ? ଯଦି ରାଜନୀତିକ ଦୃଶ୍ୟପଟକୁ ଆପଣ ଦେଖିବେ, ତାହେଲେ ଆପଣମାନେ ସ୍ପଷ୍ଟ ବୁଝିପାରିବେ ଯେ ସ୍ୱର୍ଗତ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ମହିଳା ସଶକ୍ତିକରଣ ହେବାର ଆବଶ୍ୟକତା ରହିଛି, ଘର ଚଳିବାକୁ ହେଲେ ଘର ଚଳେଇବାରେ ଯେଉଁ ଭୂମିକା ପୁରୁଷମାନଙ୍କର ରହିଛି, ସେ ଭୂମିକା ମହିଳାମାନଙ୍କର ମଧ୍ୟ ରହିବାର ଆବଶ୍ୟକତା ରହିଛି। ଯଦି ଜଣେ ମହିଳା ତା ଘରକୁ ସଠିକ ଢଙ୍ଗରେ ଚଳେଇ ପାରୁଛି, ତାହେଲେ କାହିଁକି ତାର ସମାଜ, ତା ରାଜ୍ୟକୁ ଚଳେଇ ପାରିବ? ଏଇ ଭିଜନ ଥିଲା ସ୍ୱର୍ଗତ ବିଜୁବାବୁଙ୍କର। ତେଣୁକରି ସେ ହିଁ କହିଥିଲେ ଯେ ମହିଳାଙ୍କୁ ସଂରକ୍ଷଣ ଦିଆଯିବାର ଆବଶ୍ୟକତା ରହିଛି, ଯାହାଫଳରେ କି ସେମାନେ ବିକାଶରେ ଆଗେ ବା ବିକାଶ ଦିଗରେ ଆଗେଇ ଯିବେ। ସେଇ ମନ୍ତ୍ରକୁ ଆଧାର କରି ନବୀନ ବାବୁ ମହିଳା ସଶକ୍ତିକରଣ କ୍ଷେତ୍ରରେ ବ୍ୟାପକ କାମ କରି ଆସୁଛନ୍ତି। ଇଏ ହେଉଛି ତାର ଆଉ ଏକ ଜ୍ୱଳନ୍ତ ଉଦାହରଣ। ଦ୍ୱିତୀୟ କଥାଟି ହେଉଛି ଯେ ଅବନ୍ତୀ ଦାସଙ୍କ ଭଳି ଜଣେ ସାଧାରଣ ବା ଯଦିଓ ସିଏ ଏତେ ବଡ଼ ପଦପଦବୀରେ ନାହାନ୍ତି ଏବଂ ଧୀରେ ଧୀରେ ରାଜନୀତି କରୁଥିଲେ, ଏଭଳି ଜଣେ ସାଧାରଣ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିବା କ'ଣ ବାର୍ତ୍ତା ଦେଉଛି? ବାର୍ତ୍ତା ଏହା ଦେଉଛି ଯେ ଆପଣଙ୍କର ଯୋଗ୍ୟତା ଅଛି, ଆପଣଙ୍କର ଦକ୍ଷତା ଅଛି, ଆପଣ ଜଣେ କରିତକର୍ମା ବ୍ୟକ୍ତି ବିଶେଷ, ଆପଣ ଜଣେ ଆଗଧାଡ଼ିର ନେତା ବୋଲି କହିବାକୁ ପଡ଼ିବ ନାହିଁ। ଯଦି ଆପଣ ଦଳ ପାଇଁ ସଠିକ କାମ କରୁଛନ୍ତି ଏବଂ ଯଦି ନୀତି ଆଦର୍ଶ ଭିତରେ ଆପଣ ନିଜର ରାଜନୀତି କରୁଛନ୍ତି, ତାହେଲେ ନବୀନ ବାବୁ କାହାରିକୁ ପାତର ଅନ୍ତର କରନ୍ତି ନାହିଁ, ବରଂ ଯାହାକୁ ଯେଉଁଠି ଦାୟିତ୍ୱ ଦେବା କଥା ତାକୁ ସେଠି ଦାୟିତ୍ୱ ଦିଅନ୍ତି। କିଛି ଦିନ ପୂର୍ବରୁ ବିଜୁ ଜନତା ଦଳର ଯିଏକି ମୁଖପାତ୍ର ଲେନିନ ମହାନ୍ତି ଏକଥାକୁ ସ୍ପଷ୍ଟ ଭାବେ ଗଣମାଧ୍ୟମ ସାମ୍ନାରେ ରଖୁଥିଲେ ଯେ ନବୀନ ବାବୁ ଜାଣନ୍ତି କାହାକୁ କୋଉଠି କ'ଣ ଦାୟିତ୍ୱ ଦିଆଯିବ, କୋଉ ସମୟରେ କୋଉ ନିଷ୍ପତ୍ତି ନିଆଯିବ, କେଉଁଠି କାହାକୁ ଗୁରୁତ୍ୱ ଦିଆଯିବ, ଏକଥା ନବୀନ ବାବୁଙ୍କୁ ବେଶ ଭଲ ଭାବେ ଜଣାଅଛି। ବା ଦଳର ଯେଉଁମାନେ ସାଙ୍ଗଠନିକ ସ୍ଥିତିକୁ ଦେଖୁଛନ୍ତି, ଦଳକୁ ଯେଉଁମାନେ ପରିଚାଳନା କରୁଛନ୍ତି, ଦଳର ସମସ୍ତ କଥାକୁ ଭଲ ମନ୍ଦକୁ ଯିଏ ବୁଝୁଛନ୍ତି, ସେମାନେ ଜାଣନ୍ତି ଯେ କାହାକୁ କେତେବେଳେ କେଉଁଠି ଦାୟିତ୍ୱ ଦିଆଯିବ। ଅର୍ଥାତ୍ ଧାମନଗରର ଯେଉଁ ବାଦ ବିବାଦ ପରିସ୍ଥିତି ଦେଖିବାକୁ ମିଳୁଥିଲା, ଯେଉଁ କଥା କି ପୂର୍ବରୁ ବାଲେଶ୍ୱରରେ ହେଇଥିଲା, ସେଇ ସମାନ ପରିସ୍ଥିତି ଯେତେବେଳେ ଧାମନଗରରେ ଦେଖିବାକୁ ମିଳିଲା, ବିଜୁ ଜନତା ଦଳ ପରୋକ୍ଷରେ ଏଇ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି, ଯଦି ବାଦ ବିବାଦ ଆଡ଼କୁ କେହି ମୁହାଁଇବେ, ଦଳ ଭିତରେ ଯଦି କୌଣସି ବିବାଦକୁ ଛିଡ଼ା କରିବା ପାଇଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଚେଷ୍ଟା କରିବେ, ତାହେଲେ ବିଜୁ ଜନତା ଦଳ ଭଳି ଏକ ବୃହତ ରାଜନୈତିକ ଦଳ କେବେ ବି ଏହାକୁ ବରଦାସ୍ତ କରିବ ନାହିଁ। କାହିଁକିନା ବିଜୁ ଜନତା ଦଳର ସୁପ୍ରିମୋ ଏକଥାକୁ ଭଲ ଭାବେ ଜାଣିଛନ୍ତି ଯେ ଓଡ଼ିଶାର 4.5 କୋଟି ଲୋକ ଯଦି କାହାକୁ ଆଶୀର୍ବାଦ କରୁଛନ୍ତି, ତାହେଲେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁଙ୍କୁ ଆଶୀର୍ବାଦ କରୁଛନ୍ତି। ଏମିତି ବହୁତ ଖୁବ୍ କମ୍ ନେତା ହେବେ ଯେଉଁମାନେ କି ନିଜ ଦମରେ, ନିଜ ପତିଆରାରେ ରାଜନୀତିରେ ଜିତିକି ଆସିପାରିବେ, ବିଧାନସଭା ପିଣ୍ଡା ଚକୁଡ଼ି ପାରିବେ। ନବୀନ ବାବୁ ଯଦି ଆଶୀର୍ବାଦ ନ କରନ୍ତି, ତାହେଲେ ରାଜ୍ୟ ରାଜନୀତିରେ ଜଣେ ସଫଳତାର ଶୀର୍ଷରେ ପହଞ୍ଚିବା ଏତେ ସହଜ ସାଧ୍ୟ ନୁହେଁ। ତେଣୁକରି ନବୀନ ବାବୁଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି, ଏହାକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। ଏ କଥାକୁ ବାରାନ୍ତରେ ବୁଝେଇ ଦେଇଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ। କାହିଁକିନା ଓଡ଼ିଶାର ବିକାଶ ଯଦି କିଏ କରୁଛି, ସେ ହେଉଛି ନବୀନ ବାବୁ। ଓଡ଼ିଶାବାସୀଙ୍କ ଯଦି କଥା କିଏ ବୁଝୁଛନ୍ତି, ସେ ହେଉଛନ୍ତି ନବୀନ ବାବୁ। ତେଣୁ ଖାଲି କଥା କହି ଯଦି ଚାପ ପକାଇବାକୁ କୌଣସି ନେତା କିମ୍ବା ବ୍ୟକ୍ତି ବିଶେଷ ଚେଷ୍ଟା କରନ୍ତି, ତାହେଲେ ବାଲେଶ୍ୱର ଭଳି ଆଜି ଯେଉଁ ଧାମନଗରରେ ପରିସ୍ଥିତି ସୃଷ୍ଟି ହେଇଛି, ସେ ସମାନ ପରିସ୍ଥିତି ଆସନ୍ତା 2024ରେ ଦେଖିବାକୁ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ତେଣୁକରି ଆଗାମୀ ଦିନର ଏଭଳି ଏକ ଭୟଙ୍କର ଚିତ୍ରକୁ ଟିକେ ଦୂରେଇ ରଖିବାକୁ ଯାଏ ବା ଏଭଳି ଏକ ଭୟଙ୍କର ସ୍ଥିତିକୁ ସାମ୍ନା କରିବାକୁ କିଭଳି ଭାବେ ନ ପଡ଼ିବ, ତାର ଏକ ରାସ୍ତା ବାହାର କରିଛି ବିଜୁ ଜନତା ଦଳ। ଯଦି ଏଥିରେ କିଛି ବ୍ୟତିକ୍ରମ ହୁଏ, ଯଦି ଏହାକୁ ନେଇକି ବିଜୁ ଜନତା ଦଳ ଭିତରେ କିଏ ଯଦି ବିଭୀଷଣର ଭୂମିକା ନିଭାଏ, ତାହେଲେ ଦର୍ଶକ ବନ୍ଧୁ ତାକୁ ତାର ଦଣ୍ଡ ଭୋଗିବାକୁ ପଡ଼ିବ। ଏହା ପୂର୍ବରୁ ପ୍ରମାଣିତ ହେଇଛି, ଧାମନଗରରେ ମଧ୍ୟ ସେ ଅବସ୍ଥା ଘଟିବାକୁ ଯାଉଛି। ବିଚାର ଆପଣମାନଙ୍କର। ସୁନୀଲ ବାବୁ,
ଦର୍ଶକ ବନ୍ଧୁ, ଆଜି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବାସଭବନରେ ଭଦ୍ରକ ଜିଲ୍ଲାର ତମାମ ନେତା, ଯାଜପୁର ଜିଲ୍ଲାର ତମାମ ନେତା ଏବଂ ଯେଉଁମାନଙ୍କ ଚେହେରାକୁ ନେଇକି ଚର୍ଚ୍ଚା ହେଉଥିଲା, ରାଜୁ ଦାସ, ମୁକ୍ତିକାନ୍ତ ମଣ୍ଡଳ ଏବଂ ବର୍ତ୍ତମାନର ପ୍ରାର୍ଥିନୀ ଅବନ୍ତୀ ଦାସଙ୍କର ସହିତ ପ୍ରଣବ ପ୍ରକାଶ ଦାସଙ୍କର ଆଲୋଚନା ଏବଂ ଫଟୋ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବିଜୁ ଜନତା ଦଳ ଏ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛି ଯେ ଦଳ ଭିତରେ କୌଣସି କନ୍ଦଳ ନାହିଁ, ଦଳୀୟ ନେତାଙ୍କ ଭିତରେ କିଛି ବୁଝାମଣାର ଅଭାବ ମଧ୍ୟ ନାହିଁ।
ଚେଷ୍ଟା କରିଛି ନୁହେଁ, ଏକଥାକୁ ସେ ପ୍ରମାଣିତ କରିକି ମଧ୍ୟ ସୁନୀଲ ବାବୁ ଦେଖେଇଛି। ଏକଥାକୁ ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହେଁ।
ବିଜୁ ଜନତା ଦଳ ଆଜି ଏ ଫଟୋ ଦେଖିବା ପରେ ସମସ୍ତଙ୍କ ମନ ଭିତରେ ଯୋଉ ସନ୍ଦେହ ସୃଷ୍ଟି ହେଉଥିଲା, ଯୋଉ ଆଶଙ୍କା ଥିଲା ଯେ ଧାମନଗର ଉପନିର୍ବାଚନରେ ବିଜୁ ଜନତା ଦଳକୁ ବିଜୁ ଜନତା ଦଳର ନେତାମାନେ ପାଣି ପିଏଇବେ, କନ୍ଦଳ ଉଗ୍ର ରୂପ ନବ, ବାଦ ବିବାଦ ବଢିବ, କିନ୍ତୁ ଏ ସବୁଥିରେ ସାଂଗଠନିକ ସମ୍ପାଦକ ଏବଂ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି, ସ୍ୱୀକାର କରିଛନ୍ତି ଧାମନଗର ବିଜୁ ଜନତା ଦଳର ନେତା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଇଏ ଦଳୀୟ ଶୃଙ୍ଖଳାର କଥା। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଭିତରେ ଅନେକ ନେତାଙ୍କ ଭିତରେ ଯେଉଁମାନେ ଟିକେ ରାଜନୀତି ଭିତରକୁ ଯାଆନ୍ତି ନାହିଁ, ଗଗନ ପବନରେ ଉଡ଼ିକି ରାଜନୀତିକୁ ଅତି ସହଜ ବୋଲି ଭାବନ୍ତି, ସେମାନେ ଭାରି ଉତ୍ସାହ ଦେଖେଇଛନ୍ତି। ଜଣେ ମହିଳା ପ୍ରାର୍ଥିନୀ ଯିଏ ବ୍ଲକର ଅଧ୍ୟକ୍ଷା ଥିଲେ, ଏତେ ବଡ଼ ବଡ଼ ଟାଣୁଆ ନେତା ଥାଇକି ବି ବିଜୁ ଜନତା ଦଳ ଜଣେ ମହିଳା ପ୍ରାର୍ଥୀକୁ ଧାମନଗର ଉପନିର୍ବାଚନର ମଇଦାନରେ ଓହ୍ଲେଇଛି। ଅର୍ଥାତ୍ ଇଏ ବିଜେପି ପାଇଁ ସହଜ ସ୍ଥିତି ହବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ବିଜେପିର ବଡ଼ ବଡ଼ ନେତା ଯେଉଁମାନେ ରାଜନୀତିକୁ ବୁଝନ୍ତି, ସେମାନେ ନବୀନ ବାବୁଙ୍କର ମହିଳା କାର୍ଡ ଏବଂ ମହିଳା ଷ୍ଟ୍ରୋକ୍, ଯେଉଁ ମାଷ୍ଟର ଷ୍ଟ୍ରୋକ୍ ସ୍ପଷ୍ଟ ହେବା ପରେ, ଅର୍ଥାତ୍ ପ୍ରାର୍ଥୀ ଘୋଷଣା ପରେ ମୁଣ୍ଡ ଚକ୍କର ଖାଉଛି ଯେ ନବୀନ ବାବୁ ସବୁ କଳ୍ପନା ଜଳ୍ପନାକୁ, ଆଲୋଚନା ବିତର୍କକୁ ବାଦ ଦେଇକି ଜଣେ ଏଭଳିଆ ଚେହେରାକୁ ସାମ୍ନାକୁ ଆଣିଛନ୍ତି, ଯାହା ବାଲେଶ୍ୱରରେ ହେଇଥିଲା। ଲୋକ ଚିନ୍ତା କରିନଥିଲେ, ଲୋକ ଭାବି ବି ନଥିଲେ, ନେତା ଚିନ୍ତା କରିନଥିଲେ। ଆଜି ଯାହା ନବୀନ ପଟ୍ଟନାୟକ କରିଛନ୍ତି, ଦର୍ଶକ ବନ୍ଧୁ, ବିରୋଧୀଙ୍କ ପାଇଁ ଏହା ଚକ୍ରବ୍ୟୁହ ସହିତ ସମାନ। ଏ ଚକ୍ରବ୍ୟୁହ ନବୀନ ପଟ୍ଟନାୟକ ଏଭଳି ଭାବେ ରଚିଛନ୍ତି, ଏ ଚକ୍ରବ୍ୟୁହରୁ ବିରୋଧୀ ବାହାରିବା କଷ୍ଟକର ବ୍ୟାପାର। ସାରା ଧାମନଗର ନିର୍ବାଚନ ମଣ୍ଡଳୀକୁ ଏବେ ବିଜୁ ଜନତା ଦଳ ଘେରି ଯାଇଛି।
ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରିଛି। ତାର ସବୁଠୁ ସହଜ ଉପାୟ ମଧ୍ୟ ବିଜୁ ଜନତା ଦଳ ଏ ନିର୍ବାଚନ ଘୋଷଣା ପୂର୍ବରୁ ନିଜେ ଘୋଷଣା କରିସାରିଛି, ହେଉଛି ପଦଯାତ୍ରା। ଦେଶବନ୍ଧୁ, ଆଜି ବିଜୁ ଜନତା ଦଳର ତମାମ ନେତା ପଦଯାତ୍ରା ମାଧ୍ୟମରେ ଦୁଇଟି ବ୍ଲକ ଧୂସୁରୀ ଏବଂ ଧାମନଗରର ଦୁଇଟି ବ୍ଲକରେ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଅନ୍ୟପଟେ ବିଜେପି ପାଖରେ କେବଳ ଅନୁକମ୍ପାକୁ ବାଦ ଦେଲା ପରେ ଲୋକଙ୍କ ମନ ବୁଝେଇବା ପାଇଁ କୌଣସି ବିକାଶମୂଳକ ବାର୍ତ୍ତା ନାହିଁ। ବିଜେପି କେବେ ବି କହିପାରିବ ନାହିଁ ଯେ କେନ୍ଦ୍ରରେ ଆମେ ସୁଶାସନ କରୁଛୁ, ଆମେ ଲୋକାଭିମୁଖୀ ଯୋଜନା କରିଛୁ, ଆମେ ଧର୍ମକୁ ନେଇକି ରାଜନୀତି କରୁନାହୁଁ, ଆମେ ଦରଦାମକୁ ନିୟନ୍ତ୍ରଣ କରିଛୁ। ଧାମନଗରର ପ୍ରତ୍ୟେକ ମା ଉଜ୍ଜଲା ଗ୍ୟାସର ବ୍ୟବହାର କରୁଛନ୍ତି କେବଳ ବିଜେପି ସରକାରର ଦୟାରୁ। ଏକଥା ବିଜେପି କହିପାରିବ ନାହିଁ। ଯେତେବେଳେ ବିକାଶର କଥା କହିବ ନାହିଁ, କେବଳ ଅନୁକମ୍ପାମୂଳକ ଭୋଟ ହାତେଇବା ପାଇଁ ବିଭିନ୍ନ ଡ୍ରାମାର ବାହାନା କରିପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ନିର୍ବାଚନରେ ଡ୍ରାମା ଚାଲେ ନାହିଁ। ଲୋକ ଚାହାନ୍ତି ଅଞ୍ଚଳର ବିକାଶ, ଆଉ ବିକାଶ ହେଉଛି ପ୍ରମୁଖ ମୁଦ୍ଦା ଧାମନଗର ନିର୍ବାଚନରେ। ଏ ପ୍ରମୁଖ ପ୍ରସଙ୍ଗକୁ ଯିଏ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲା, ଲୋକଙ୍କ ମନ ବୁଝେଇ ପାରିଲା, ଦର୍ଶକ ବନ୍ଧୁ, ସେ ନିର୍ବାଚନ ବୈତରଣୀ ପାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଦର୍ଶକ ବନ୍ଧୁ, ଆଜିକା ଦିନରେ ବିଜୁ ଜନତା ଦଳର ସବୁଠୁ ବଡ଼ ସଫଳତା ହେଉଛି ଯେ ଏକ ଅଭାବନୀୟ ସ୍ଥିତିକୁ ସେ ସହଜ ସ୍ଥିତିରେ ପରିବର୍ତ୍ତନ କରିପାରେ। ଏତେ ଗୋଷ୍ଠୀ ବିବାଦ ସତ୍ତ୍ୱେ, ଏତେ ନାରାବାଜି ଜିନ୍ଦାବାଦ ସତ୍ତ୍ୱେ ସମସ୍ତଙ୍କୁ ଏକାଠି ନେଇକି ନିର୍ବାଚନର ମଇଦାନକୁ ଯିବାର ଯଦି ଶକ୍ତି ସାହସ କାହା ପାଖରେ ଅଛି, ତାହେଲେ ସେ ହେଉଛି ବିଜୁ ଜନତା ଦଳ ପାଖରେ, ଯେଉଁ କଥା ଆଜି ପ୍ରମାଣିତ ହେଇଛି। ଯାହାଫଳରେ କି ଆମେ ଆଜି କହିଲୁ ଯେ ନବୀନ ବାବୁ ଏକ ମାଷ୍ଟର କାର୍ଡ ଖେଳିଲେ, ମାଷ୍ଟର ଷ୍ଟ୍ରୋକ୍ ଦେଲେ, ଯାହାକି ବିଜୟର ବୀଜ ବୁଣିଲେ ବୋଲି କହିଲେ ଅତ୍ୟୁକ୍ତି ହେବ। ଆଜି ଯେତେବେଳେ ଅବନ୍ତୀ ଦାସକୁ ପ୍ରାର୍ଥୀ କରାଯାଇଛି, ଆମେ କାହିଁକି କହୁଛୁ ଯେ ବିଜୟ ସମ୍ଭାବନା ଅଧିକ ରହିଲା ନବୀନଙ୍କ ଏଭଳି ମାଷ୍ଟର ଷ୍ଟ୍ରୋକ୍ ଫଳରେ? ଏହାର ପ୍ରମୁଖ କାରଣ ହେଉଛି ଯେ 2019 ସାଧାରଣ ନିର୍ବାଚନ ପୂର୍ବରୁ ବା ପରେ ପରେ ଆପଣ ଦେଖିବେ ଯେତେ ସବୁ ଉପନିର୍ବାଚନ ହେଇଛି, ଏ 3 ବର୍ଷ ଭିତରେ 5ଟି ଉପନିର୍ବାଚନ ହେଲାଣି। ସବୁ ଉପନିର୍ବାଚନରେ ଶାସକ ଦଳକୁ ସାଧାରଣ ଲୋକମାନେ ଆଶୀର୍ବାଦ କରିଛନ୍ତି। ସେଠି ବିଜୁ ଜନତା ଦଳର ବିଧାୟକ ଥାଆନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟିର ବିଧାୟକ ଥାଆନ୍ତୁ କିମ୍ବା କଂଗ୍ରେସର ବିଧାୟକ ଥାଆନ୍ତୁ, ଯେକୌଣସି ଦଳର ବିଧାୟକ ଥିବା ସତ୍ତ୍ୱେ ବିଜୁ ଜନତା ଦଳକୁ ସାଧାରଣ ଲୋକମାନେ ଗ୍ରହଣ କରୁଛନ୍ତି। ଏହା ବାରମ୍ବାର ପ୍ରମାଣିତ ହେଇ ଆସିଛି, ଆଉ ଅଧିକ ଏହାରି ବିଷୟରେ କହିବାକୁ ଚାହୁଁନାହିଁ। ତେଣୁକରି ସବୁ ଉପନିର୍ବାଚନ ଭଳି ଧାମନଗରରେ ମଧ୍ୟ ଧାମନଗରବାସୀ ନବୀନ ବାବୁଙ୍କୁ ଆଶୀର୍ବାଦ କରିବାକୁ ଯାଉଛନ୍ତି, ଏହା ସ୍ପଷ୍ଟ ମାନେ ସୂଚନା ଦେଉଛି। ଦ୍ୱିତୀୟ କଥାଟି ହେଉଛି ଯେ ଏହି ଉପନିର୍ବାଚନର ଫଳାଫଳ କୌଣସି ସରକାର ଗଢ଼ିବା କିମ୍ବା ସରକାର ଭାଙ୍ଗିବାରେ ସହାୟକ ହେବ ନାହିଁ, ବରଂ ଏହି ଉପନିର୍ବାଚନରେ ଯେଉଁ ନିର୍ବାଚନୀ ଫଳାଫଳ ଆସିବ, ଯଦି ଧାମନଗରବାସୀ ନବୀନ ବାବୁଙ୍କୁ ଆଶୀର୍ବାଦ କରନ୍ତି, ବିଜୁ ଜନତା ଦଳକୁ ଯଦି ଗ୍ରହଣ କରନ୍ତି, ତାହେଲେ ବିକାଶର କାମ ଆହୁରି ଅଧିକ ହେଇପାରିବ। ଯେଉଁ କଥାକୁ ନବୀନ ବାବୁ ବିଜେପୁରରେ କରିକି ଦେଖେଇଛନ୍ତି, ଯେଉଁ କଥାକୁ ନବୀନ ବାବୁ ପିପିଲିରେ କରିକି ଦେଖେଇଛନ୍ତି, ଯେଉଁ କଥାକୁ ବାଲେଶ୍ୱରରେ କରିକି ଦେଖେଇଛନ୍ତି ଏବଂ ଶେଷରେ ତିର୍ତ୍ତୋଲ ଠାରୁ ଆରମ୍ଭ କରିକି ନିକଟରେ ବ୍ରଜରାଜନଗରରେ ମଧ୍ୟ ଯେଉଁଠି ଯେଉଁଠି ଉପନିର୍ବାଚନ ହେଇଛି, ନବୀନ ବାବୁ ସେଠି ବିଶେଷ ଭାବେ ଗୁରୁତ୍ୱ ଦେଇଛନ୍ତି, ସେ ନିର୍ବାଚନ ମଣ୍ଡଳୀକୁ ନିଜର କରି ନେଇଛନ୍ତି। ଏହା ହିଁ ହେଉଛି ବିକାଶର ମଡେଲ। ତେଣୁକରି ଯେହେତୁ ଏହି ନିର୍ବାଚନର ଫଳାଫଳ କୌଣସି ସରକାର ଭାଙ୍ଗିବନି କିମ୍ବା ଗଢ଼ିବନି, ତେଣୁ କାହିଁକି ଧାମନଗରବାସୀ ସରକାରୀ ଦଳକୁ ସମର୍ଥନ କରିବେ ନାହିଁ, ଏହା ପ୍ରଶ୍ନ ଉଠୁଛି।
ଯଦି ଶାସକ ଦଳକୁ ଧାମନଗରବାସୀ ନିର୍ବାଚିତ କରନ୍ତି, ଆଶୀର୍ବାଦ କରନ୍ତି, ତାହେଲେ ଧାମନଗରବାସୀ ଏକଥାକୁ ଭଲ ଭାବେ ଜାଣିଛନ୍ତି ଯେ ସରକାରୀ ଯେତେ ସବୁ ସୁବିଧା ସୁଯୋଗ ଅଛି, ଆହୁରି ଅଧିକ ଭାବେ ଧାମନଗରରେ ଗୁରୁତ୍ୱ ଦିଆଯାଇପାରିବ। ତୃତୀୟ କାରଣ ହେଉଛି ଯେ ଯେଉଁ କଥା ଗୁଡ଼ିକ ବା ଯେଉଁ ସବୁ ଘଟଣାବଳୀ ଗୁଡ଼ିକ ବିରୋଧୀ ଶିବିରରେ ଦେଖିବାକୁ ମିଳେ ଏବଂ ଦେଖିବା ସତ୍ତ୍ୱେ ସେଥିରେ କୌଣସି ପରିବର୍ତ୍ତନ ଆସେ ନାହିଁ, ସେ ହେଉଛି ବାଦ ବିବାଦ କଥା। ଭାରତୀୟ ଜନତା ପାର୍ଟିରେ ଏଭଳି ବାଦ ବିବାଦ ଲାଗି ରହିଛି, ଯାହାକୁ ଯେତେ ଆଲୋଚନା କଲେ ବି, ଯେତେ ଦୃଷ୍ଟି ଆକର୍ଷଣ କଲେ ବି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଗୁରୁତ୍ୱ ଦେଉନାହାନ୍ତି ଯେ କିଭଳି ଭାବେ ଦଳ ସଂଗଠିତ ହେଇ ଆଗକୁ ଯିବ, କିଭଳି ଭାବେ ସମସ୍ତେ ଏକାଠି ହେଇକି ନିର୍ବାଚନ ମଇଦାନକୁ ଯିବେ, ବିଜୁ ଜନତା ଦଳ ବିପକ୍ଷରେ ଲଢ଼େଇ କରିବେ। କିନ୍ତୁ ବିଜୁ ଜନତା ଦଳର ଏକ ବଡ଼ ଷ୍ଟ୍ରାଟେଜି ହେଉଛି ଯେ ଯେତେ ବାଦ ବିବାଦ ହେଉନା କାହିଁକି, ନିର୍ବାଚନର ମଇଦାନକୁ ଯିବା ପୂର୍ବରୁ ସମସ୍ତଙ୍କୁ ବୁଝେଇ ସୁଝେଇ ସମସ୍ତଙ୍କ କଥା ଶୁଣି ଏକ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତି, ଯାହାକୁ କି ସମସ୍ତେ ଗ୍ରହଣ କରିବାକୁ ବାଧ୍ୟ ହୁଅନ୍ତି। ଏଭଳି ପରିସ୍ଥିତିରେ ଯେତେବେଳେ ତିନି ରାଜନୈତିକ ଦଳର ପ୍ରାର୍ଥୀ ଘୋଷଣା ହୋଇସାରିଛି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବ ଏହାକୁ ନେଇକି ମଧ୍ୟ ଯେତେବେଳେ କଳ୍ପନା ଜଳ୍ପନା ଶେଷ ହେଇଛି, ତାପରେ ଯେତେବେଳେ ଅନୁଶୀଳନ ହେଉଛି, ଆଲୋଚନା କରାଯାଉଛି, ତର୍ଜମା କରାଯାଉଛି ଯେ ଆଜିକା ଦିନରେ ଧାମନଗରରେ କିଏ କାହାକୁ ଲୋକମାନେ ପସନ୍ଦ କରିବେ, ତାହା ହେଉଛି ଯେ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି ସାଥିରେ ଧାମନଗରବାସୀ ମୋହର ମାରିବେ, ଏଥିରେ କୌଣସି ସନ୍ଦେହ ନାହିଁ, ଯାହାକି ଆଜିକା ଦିନରେ ରାଜନୈତିକ ସ୍ଥିତି ବୟାନ କରୁଛି। ବିଚାର ଆପଣମାନଙ୍କର। ସୁନୀଲ ବାବୁ,
ଦର୍ଶକ ବନ୍ଧୁ, ଧାମନଗରର ରାଜନୀତି ଏବେ ଜଟିଳ ହେବାକୁ ଯାଉଛି। ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଲଢ଼େଇ ହେବ। ଯଦିଓ ବିଜେପି, ବିଜେଡି ସବୁଠୁ ଆଗରେ ଅଛନ୍ତି, କଂଗ୍ରେସ ଟିକେ ପଛରେ ଅଛି, କିନ୍ତୁ ନିର୍ବାଚନ ମଇଦାନରେ ଯେତେବେଳେ ବଳ କଷାକଷି ହେବ, ସେତେବେଳେ ଆପଣ କଂଗ୍ରେସର ସ୍ଥିତିକୁ ମଧ୍ୟ ଆପଣ ପଛଘୁଞ୍ଚା କି ନଜରଅନ୍ଦାଜ ଦେଇ କରିପାରିବେ ନା।
ନଜରଅନ୍ଦାଜ କରିପାରିବେ।
କଂଗ୍ରେସ ଯେଉଁଭଳି ଭାବେ ବ୍ରଜରାଜନଗରରେ ବିଜେପିର ଅହମକୁ ଭାଙ୍ଗି ଦ୍ୱିତୀୟ ସ୍ଥାନରେ ନିଜର ଆସନକୁ ବଜାୟ ରଖିପାରିଲା, କଂଗ୍ରେସ ବର୍ତ୍ତମାନ ସେଇ ପ୍ରୟାସ କରୁଛି ଧାମନଗରରେ ନିଜର ପୋଜିସନକୁ ଦ୍ୱିତୀୟ ସ୍ଥାନ ରଖିବା ପାଇଁ। କିନ୍ତୁ ବିଜେପି ପାଖରେ ମହାଅସ୍ତ୍ର ଅଛି। ଅସ୍ତ୍ର ହେଉଛି ଦର୍ଶକ ବନ୍ଧୁ ବିଷ୍ଣୁ ବାବୁଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ, ଯାହାଙ୍କ ପାଖରେ ଅନୁକମ୍ପା ମୂଳକ ଭୋଟ ଅଛି। ସେ ବୁଲିଲେ ଲୋକଙ୍କ ହୃଦୟ ଛୁଇଁବେ। କିନ୍ତୁ ବିଜୁ ଜନତା ଦଳ ପ୍ରଥମରୁ ସ୍ପଷ୍ଟ କରିଛି, ଆମେ ଆମର ମୁଖ୍ୟ ପ୍ରସଙ୍ଗ ରହିବ ବିକାଶ, ଧାମନଗରର ବିକାଶକୁ କିଭଳି ଭାବେ ଆଗକୁ ନିଆଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁଦ ନିଜେ ଏହା ଉପରେ ଅଧିକ ଗୁରୁତ୍ୱ ଦେବେ। ଦେଶବନ୍ଧୁ, ଏସବୁ ଲଢ଼େଇ ହବ ରାଜନୀତିରେ, ଭିନ୍ନ ଭିନ୍ନ ଦଳ ଭିନ୍ନ ଭିନ୍ନ ପ୍ରକାରର ଗୋଟି ଚଳେଇବେ, କିନ୍ତୁ ଦେଶବନ୍ଧୁ, ଜନତା ଜନାର୍ଦ୍ଦନ କଣ ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ପଛର କଣ ସବୁ କାରଣ ରହିବ ତାହା ନିର୍ବାଚନ ପରେ ଆକଳନ କରିହେବ। କିନ୍ତୁ ତା ପୂର୍ବରୁ ଯୋଉ ଆଭାସ ବର୍ତ୍ତମାନ ଠାରୁ ଆସୁଛି ଯେ ଯିଏ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କୁ ବୁଝେଇବ, ସେ ଭୋଟ ନବ, ତା ସହିତ ଦେଶବନ୍ଧୁ ସବୁଠୁ ବଡ଼ କାରଣ ରହିଛି ଏ ନିର୍ବାଚନ ପରିଚାଳନାର ପ୍ରମୁଖ ଦାୟିତ୍ୱ କେଉଁ କେଉଁମାନଙ୍କୁ ଦିଆଯାଉଛି। ଯେତେବେଳେ ବିଜୁ ଜନତା ଦଳର ଭଦ୍ରକର ତମାମ ନେତା, ଯାଜପୁରର ତମାମ ବରିଷ୍ଠ ନେତାମାନଙ୍କୁ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯାଇଛି ଯେ ଇଏ ଏଇ ପଞ୍ଚାୟତ ବୁଝିବେ, ଇଏ ଏଇ ୱାର୍ଡ କଥା ବୁଝିବେ। ଯେଉଁଭଳି ଭାବେ ବିଜୁ ଜନତା ଦଳ ସମରସଜା କରିଛି ଏବଂ ସେନାପତି ଭାବେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କାମ କରୁଛନ୍ତି, ନିଶ୍ଚିତ ଭାବେ ଏ ଲଢ଼େଇରୁ ବିଜେଡି ବାହାରିବା ପାଇଁ ଜୋରଦାର ପ୍ରୟାସ କରିବ। କିନ୍ତୁ ଦର୍ଶକ ବନ୍ଧୁ, ଅନେକ ପ୍ରଶ୍ନ ମଧ୍ୟ ୟା ଭିତରେ ବିଜେଡି, ବିଜେପି, କଂଗ୍ରେସ ପାଇଁ ମଧ୍ୟ ଲୋକ ଛିଡ଼ା କରିବେ। ବିଷ୍ଣୁ ବାବୁ କୋଉ କାମ କରିଛନ୍ତି, କୋଉ କାମ କରିନାହାନ୍ତି, ଆଉ କୋଉ କାମ ବାକି ଅଛି, ଆଉ କୋଉ କାମ ହବା ଦରକାର, ଏ ସବୁର ହିସାବ ନିକାଶ ମଧ୍ୟ ଧାମନଗରବାସୀ ତିନିଟି ଦଳ ସାମ୍ନାରେ କରିବେ। ଯିଏ ଦର୍ଶକ ବନ୍ଧୁ ଧାମନଗରବାସୀଙ୍କର ପ୍ରଶ୍ନର ଉତ୍ତର ଠିକ ଭାବେ ଦେଇପାରିଲା, ସିଏ ଏ ନିର୍ବାଚନ ବୈତରଣୀ ପାର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମେ ଆକଳନ କରୁଛୁ ନିର୍ବାଚନ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଯେ ବିଜେଡି ଯେଉଁ ସ୍ଥିତିରେ ସାରା ଓଡ଼ିଶାରେ ଅଛି ଏବଂ ନବୀନ ବାବୁଙ୍କ ଭାବମୂର୍ତ୍ତି ଏବଂ ନବୀନ ବାବୁଙ୍କ ବିକାଶ ଦ୍ୱାରା ଯେଉଁଭଳି ଭାବେ କାମ କରୁଛି ସାରା ଓଡ଼ିଶାରେ, ଧାମନଗରବାସୀ ମଧ୍ୟ ଏକଥା ବୁଝିବାକୁ ଚେଷ୍ଟା କରିବେ। ଯଦି ଧାମନଗରର ବିକାଶ ଦରକାର, ଧାମନଗରର ଲୋକଙ୍କର କାମ ଦରକାର, ତାହେଲେ ରାଜ୍ୟରେ ଶାସନରେ ଥିବା ବିଜୁ ଜନତା ଦଳକୁ ଧାମନଗରବାସୀ ସୁଯୋଗ ଦେବେ। କାରଣ ଖୁବ କମ ସମୟ ଅଛି ସାଧାରଣ ନିର୍ବାଚନକୁ। ଇଏ ବିଜେପି, ବିଜେଡି ପାଇଁ, କଂଗ୍ରେସ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦୃଷ୍ଟିକୋଣରୁ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ଧାମନଗରବାସୀଙ୍କ ପାଇଁ ଯେ ଏ କମ ସମୟ ଭିତରେ ଯଦି ବିଜେପି ପ୍ରାର୍ଥୀ ବିଜୟ ହେଉଛନ୍ତି, ସେ କେତେ କାମ କରିପାରିବେ, ବିଜେଡି ଯଦି ବିଜୟ ହେଉଛି ସେ କେତେ କାମ କରିପାରିବେ ଏବଂ କଂଗ୍ରେସ ଯଦି ବିଜୟ ହେଉଛି ସେ କେତେ କାମ କରିପାରିବେ। ନିଷ୍ପତ୍ତି ଦର୍ଶକ ବନ୍ଧୁ ଧାମନଗରବାସୀଙ୍କର। ଧାମନଗରବାସୀ ବିଚାର କରିବେ ଯେ କିଏ ତାଙ୍କର ଶ୍ରେଷ୍ଠ ପ୍ରାର୍ଥୀ, କାହାକୁ ସେ ବିଧାନସଭାକୁ ପଠାଇବେ ଏବଂ ତାଙ୍କର ସମସ୍ୟାର ସମାଧାନ କିଏ କରିବ। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ରଖିବା। ଆସନ୍ତାକାଲି ଏ ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖାହବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।